ଆସନ୍ତୁ, କୋଣାର୍କ ମନ୍ଦିର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ଏହାକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। ଏହା ଓଡ଼ିଶାରେ ପୁରୀ ଜିଲ୍ଲାରେ ଅବସ୍ଥିତ। ଏହାକୁ ରାଜା ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ବିଶୁ ମହାରଣା ନାମକ ମୁଖ୍ୟ କାରିଗର 1200 ବଢ଼େଇଙ୍କୁ ନେଇ ଏହି ମନ୍ଦିର ତିଆରି କରିଥିଲେ। ଏହାକୁ କୁହାଯାଏ ଯେ ସୂର୍ଯ୍ୟଙ୍କୁ ସାତଟି ଘୋଡ଼ା, 24ଟି ଚକ ଦ୍ୱାରା ନିର୍ମିତ ଏହି ରଥକୁ ଟାଣି ଟାଣି ଚନ୍ଦ୍ରଭାଗା କୂଳକୁ ନେଇ ଯାଉଥିଲେ। ଏହି ମନ୍ଦିରର ଚୁଳି 1200 ବଢ଼େଇଙ୍କ ଦ୍ୱାରା ମାରାଯାଇ ପାରୁନଥିଲା। ବିଶୁ ମହାରଣାଙ୍କର ପୁଅ ଧର୍ମପଦ ଏହି ଚୁଳିକୁ ମାରି ନିଜର ପ୍ରାଣତ୍ୟାଗ କରିଥିଲେ। ଚନ୍ଦ୍ରଭାଗାର ସେ ଗଭୀର ଜଳରାଶିକୁ ଝାସ ଦେଇ ସେ ନିଜର ପ୍ରାଣ ଉତ୍ସର୍ଗ କରିଦେଇଥିଲେ। କୋଣାର୍କ ମନ୍ଦିରର ପ୍ରତିଟି ଶିଳା ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ନିର୍ମିତ ହୋଇଛି। 24ଟି ଚକର ଅର୍ଥ ଗୋଟିଏ ବର୍ଷରେ 12 ମାସ, 12 ମାସରେ 24ଟି ପକ୍ଷ, ଗୋଟିଏ ମାସରେ ଦୁଇଟି ପକ୍ଷ, 12 ମାସରେ 24ଟି ପକ୍ଷ, ତେଣୁ 24ଟି ଚକ ନିର୍ମିତ ହୋଇଛି। ସାତଟି ଘୋଡ଼ାର ଅର୍ଥ ସୂର୍ଯ୍ୟଙ୍କର ସାତଟି ରଙ୍ଗ, ତେଣୁ ସାତଟି ଘୋଡ଼ା ଏହାକୁ ଟାଣି ଟାଣି ଚନ୍ଦ୍ରଭାଗାର କୂଳକୁ ନେଇଯାଉଛନ୍ତି ସୂର୍ଯ୍ୟଙ୍କୁ ସେ ରଥରେ ବସେଇ। କୋଣାର୍କ ମନ୍ଦିରରେ ନିର୍ମିତ ଚିତ୍ର ସବୁ ତିନୋଟି ଅବସ୍ଥାକୁ ନେଇ ନିର୍ମିତ ହୋଇଛି: ବାଲ୍ୟ ଅବସ୍ଥା, ଯୁବକ ଅବସ୍ଥା ଓ ବୃଦ୍ଧାବସ୍ଥା। ବାଲ୍ୟ ଅବସ୍ଥାରେ ଘୋଡ଼ା, ହାତୀ ସବୁ ଖେଳନା ଅଛି। ଯୌବନ ଅବସ୍ଥାରେ କାମସୂତ୍ରର ଚିତ୍ରମାନ ସଦୃଶ, ଆଉ ବୃଦ୍ଧାବସ୍ଥା ପାଇଁ ଉପରେ ବୃଦ୍ଧମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଚିତ୍ର ନିର୍ମିତ।